ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
କିଛି ନାହିଁ, ତୁଇ ଆଜି আমাকে ଯୋଉ କ୍ୱେଶ୍ଚନଟା ପଚାରିଛି ନା, ସେ ପ୍ରଶ୍ନଟା ଯଦି ସେତେବେଳେ ତୁଇ ତୋର ସ୍ୱାମୀকে ପଚାରିଥାନ୍ତି, ହଁ, ତାହେଲେ ଆଜି ତତେ ଏ ଦିନଟା ଦେଖିବାକୁ ପଡ଼ିନଥାନ୍ତା। ପବିତ୍ରା, আমার কথাটা তোতে খারাপ লাগলা বোধে? আমি বোধে সত্য কথাটা କହିଦେଲି ନା? আর ପବିତ୍ରା, ମର୍ଯ୍ୟାଦା ତ ସେଇଟାକୁ କହନ୍ତି ନା, ସବୁବେଳେ ସତର ସାମ୍ନା କରିବା ଉଚିତ, ସତ ବୋଲିବା ଉଚିତ। হ্যাঁ, আমি অ্যাকচুয়ালি ନିଜ ମନରୁ ଏ କଥାଟା କହେନି, ତମମାନଙ୍କ ପାଖରୁ ଆମେ ଏଇଟା ଶିଖିଛି। ତାହେଲେ আমি ଆସିଛି। ହଁ।
ହଁ, ତମେ ବସିକି ଏଇଆ କରୁଥାଅ, ସେ ମଦ ଭିତରେ ବୁଡ଼ିକି ମର। ତମର ଯାହା ବି ଅସୁବିଧା ହେଲା ତାର ଔଷଧ ଏ ମଦ ନା, ପିଅ, ଆହୁରି ପିଅ। ଯଦି ଏମିତି ପିଇବ ନା, ଦିନେ ପିଇ ପିଇକି ମରିଯିବ। ଆଉ ସେ କାମିଆ ଏ ସବୁ ଧନ ସମ୍ପତ୍ତି ହଡ଼ପ କରିନବ। ଆଉ କିଛି ଦିନ ଗଲେ ଏ ଘର ସାମ୍ନାରେ ତା ନାଁ ଝୁଲିବ। ତମ କାନକୁ ମୋ କଥା ଶୁଭୁଛି ନା ନାଇଁ? ହଁ, ନାଇଁ, ମଦ ତମ ମୁଣ୍ଡଟାକୁ ବି ଖାଲି କରିସାରିଲାଣି।
ଚୁପ୍ କର।
ହଁ, ଚିଲାଅ, ମୋରି ଉପରେ ହିଁ ଚିଲାଅ। ତମେ ଆଉ କ'ଣ କରିପାରିବ କି? ଏତେ ଦିନ ହେଲାଣି ତ ତମେ ଏଇଆ କରି ଆଉଛ। କାଲି ରାକ୍ଷୀ ପୁନେଇ, ଆମ ପୁଅ ଘରକୁ ଫେରୁଛି। ସିଏ ଯେତେବେଳେ ଦେଖିବ ତା ବାପ ଏମିତି ଦିନ ରାତି ମଦ ଭିତରେ ବୁଡ଼ିକି ରହୁଛି, କ'ଣ ଶିଖିବ ସିଏ? ବଡ଼ ହେଇକି ତମରି ବାଟରେ ଚାଲିବ, ଶେଷରେ ତମ ଭଳିଆ ନିକମା ହବ।
ରୁମା!
ମାର, ଅଟକି ଗଲ କାହିଁକି? ମାରୁନ। ସେ କାମିଆ ସାମନାରେ ତ ତମ ପାଟି ଖୋଲିଲାନି, ମତେ ନାଲି ଆଖି ଦେଖିବାକୁ ତମକୁ ସୁବିଧା ମିଳୁଛି ନାଇଁ?
ରୁମା, ମୋ ସାଙ୍ଗରେ ଏବେ ଯୁକ୍ତି କରନି, ନହେଲେ ଭୁଲଭାଲ ହେଇଯିବ।
ଶୁଣ, ଆଉ କାହା ଉପରେ ରାଗିକି ଆସିକି ମୋ ଉପରେ ଯଦି ଝଡ଼େଇ ହବ, ମୁଁ ଜମା ସହିବି ନେଇ କହିଦଉଛି।
ସାଇଡ, ଆରେ ଉଠ।
ଜୀବନଟା ବର୍ବାଦ ହେଇଗଲା। ଏମିତି ଜୀବନ ରଖିକି ଲାଭ କଣ? ମୋରି ସାଙ୍ଗରେ ଏଇଆ ହବାର ଥିଲା। ଛି!
ଉର୍ବି, ଶୁଣିଲୁ, ବଡ଼ ବାପା ବଡ଼ ମାଙ୍କୁ କେତେ ରାଗିକି କଥା ହଉଥିଲେ। ଭାରି ଖରାପ ନା? ବଡ଼ ମାଙ୍କୁ ଭାରି ଖରାପ ଲାଗିଥିବ ନାଇଁ?
ହଁ ଇତି, ତୁ ଯାହା କହିଲୁ ବିଲକୁଲ ଠିକ୍। ବଡ଼ ବାପା ଏମିତି କରି ଜମାରୁ ଠିକ୍ କଲେନି।
ବଡ଼ ବାପା ବଡ଼ ମାଙ୍କୁ ମାରିବା ପାଇଁ ଚାହୁଁଥିଲେ ନା?
ହଁ, ହେଲେ ବଡ଼ ବାପା ଏତେ ରାଗନ୍ତି କାହିଁକି?
ଜାଣିଛୁ ଉର୍ବି, ବଡ଼ ବାପା କାହିଁକି ଏମିତି କରୁଛନ୍ତି? ଉର୍ବି, ଆ, ମୁଁ ତୋତେ କହୁଛି। ଛି! ଉର୍ବି, ଗନ୍ଧିଆ ଜିନିଷ ପିଇଲା ପରେ ଲୋକମାନେ ସମସ୍ତେ ଖରାପ କାମ କରନ୍ତି। ବଡ଼ ବାପା ଆକୁ ଯଦି ପିଇବେନି, ବଡ଼ ବାପା ଆଉ ଖରାପ ହେବେନି।
ହେଲେ ଆମେ ବଡ଼ ବାପାଙ୍କୁ କେମିତି ଅଟକେଇବା? କ'ଣ କଲେ ଆକୁ ସେ ପିଇବେନି?
ମୁଁ ଜାଣିଛି।
କ'ଣ କରୁଛୁ ତୁ ଏଇଠି? ଇତି, ତୁ ଇଏ କ'ଣ କଲୁ?
ଘର ବାହାରକୁ ପଠେଇଦେଲି। ଇଏ ନ ରହିଲେ ବଡ଼ ମା ଆଉ ଗାଳି ଶୁଣିବେନି।
ତୁ କ'ଣ ପାଗଳ ହେଇଗଲୁ କି? ଯଦି ବଡ଼ ବାପା ଜାଣିପାରନ୍ତି?
କେମିତି ଜାଣିବେ? କିଏ ତାଙ୍କୁ କହିବ? ଉର୍ବି, ଆମକୁ କେହି ଧରିପାରିବେନି।
ତୁ ଏମିତି କାହିଁକି କରୁଛୁ? ମତେ ଜମାରୁ ଠିକ୍ ଲାଗୁନି। ମୁଁ ଏଇଠୁ ଯାଉଛି।
ଗୋଟେ ମିନିଟ୍ ଉର୍ବି।
ପୁଣି କ'ଣ ହେଲା ଇତି? ଇତି, ଚାଲ ଏଠୁ। ତୁ ଇଏ କ'ଣ କରୁଛୁ? ଆଉ ଯଦି ଏଥର ତୋ ପାଇଁ କିଛି ଅସୁବିଧା ହେଲା ନା, ତାହେଲେ ମୁଁ ତୋ ସହିତ କଥା ହେବିନି। ମୁଁ ସମସ୍ତଙ୍କୁ କହିଦେବି ତୁ ହିଁ ଏ କାମ କରୁଛୁ। ଇତି, ନାଇଁ ଇତି, ଦେଖ ଇତି, ବଡ଼ ବାପା ନିଶ୍ଚୟ ଜାଣିବେ ଆଉ ଆମେ ଗାଳି ଶୁଣିବା।
କେହି କିଛି ଜାଣି ବି ପାରିବେନି। ଏବେ ଟେନସନ୍ ଖତମ। ଉର୍ବି।
হ্যাঁ, তোমার দুইজনকে সাবাড় କରିବାକୁ আমি খুব ভালো মৌকাটা মিলেছি। তোমার দুইজনকে তো আমি আলাদা କରିବି।
ଅପା, କ'ଣ ହେଇଛି ତମର?
ମୋ ଜୀବନଟା ବର୍ବାଦ ହେଇଗଲା ପବିତ୍ରା, ବର୍ବାଦ ହେଇଗଲା।
ଅପା, କ'ଣ ହେଇଛି? ଏମିତି କ'ଣ ପାଇଁ କହୁଛ?
କ'ଣ ଆଉ ତତେ କହିବି, ଗୋଟେ ପଟେ ସେ କାମିଆ ଆମକୁ ଏ ଘରର ଚାକରାଣୀ କରିକି ରଖିଛି, ଆଉ ଗୋଟେ ପଟେ ବିଳାସ ଦିନକୁ ଦିନ ମଦୁଆ ହେଇଗଲେଣି। ଏମିତି ଗୋଟେ ସ୍ୱାମୀର ସ୍ତ୍ରୀ ହେଇକି ମୁଁ ଆଉ କ'ଣଟା କହିବି କହ? ତୋ ଦେଢ଼ଶୁରଙ୍କର ତ କ'ଣ ଟିକେ ହେଇଗଲେ ଖାଲି ମଦ ଦରକାର।
ଅପା, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ସେ କାମିଆର ମାଉସୀ ବିଷୟରେ ଇଏ କ'ଣ ଖାଲି ଟିକେ ପଚାରୁ ପଚାରୁ ସେ ମହାଭାରତ କରି ପକେଇଲା, ଆମକୁ ଆମ ଅକାତ ଦେଖେଇଲା ସିଏ।
ଅପା, ତମେ ତାଙ୍କ କଥା କାହିଁକି ଶୁଣୁଛ ଯେ? ତମେ ତ ଜାଣିଛ ନା ସେ କେମିତି।
ହ୍ୟାଲୋ, ମୁଁ ତାଙ୍କୁ ଜାଣିଛି, ସେଇଥିପାଇଁ ମୁଁ ତା କଥା କିଛି ଧରୁନି। ହେଲେ ମୋର ଡର ବିଳାସଙ୍କୁ ନେଇକି, ସିଏ ଦିନକୁ ଦିନ କେମିତି ବଦଳିବାରେ ଲାଗିଛନ୍ତି। ଆଗରୁ ତ ମତେ ଦୁଃଖ ଲାଗୁଥିଲା ତାଙ୍କୁ ତାଙ୍କ ହକ ମିଳୁନି ବୋଲି, ହେଲେ ଏବେ ତାଙ୍କ ନିଜ କମ୍ପାନୀରେ ତାଙ୍କୁ ଆଉ କାହା ଆଗରେ ମୁଣ୍ଡ ନୁଏଇକି କାମ କରିବାକୁ ପଡୁଛି। ଏସବୁ ଦେଖିକି ମୋ ଦେହ ଜମା ସହୁନି। ଏମିତିକି ତାଙ୍କୁ ଦୁନିଆ ଗାଳିମନ୍ଦ ବି ଶୁଣିବାକୁ ପଡୁଛି। ଏସବୁ କଷ୍ଟ ଯୋଉ ତାଙ୍କୁ ହଉଛି, ନା ସିଏ କାହାକୁ କହିପାରୁଛନ୍ତି ନା ସହିପାରୁଛନ୍ତି। ଖାଲି ନିଜ କଷ୍ଟ ନିଜ ମନରେ ମାରିବାକୁ ଯାଇକି ସେ ନିଆଗିଳା ମଦ ଗୁଡାକ ପିଇ ପକଉଛନ୍ତି। ମୁଁ ତ ସ୍ତ୍ରୀଟା, ମୋ କଥା ସେ କିଛି ମାନୁନାହାନ୍ତି, ମତେ ତ ସେ ମଣିଷରେ ବି ଗଣୁନାହାନ୍ତି। ମୁଁ କେତେ ସପନ ଦେଖିଥିଲି ପବିତ୍ରା, ବଡ ଘରକୁ ବୋହୂ ହେଇକି ଯାଉଛି, ମୋ ସ୍ୱାମୀ ମତେ ରାଜରାଣୀ କରିକି ରଖିବେ, ଜୀବନରେ ମୁଁ ଆଉ କିଛି ଦୁଃଖ ଜାଣିପାରିବିନି। ହେଲେ ମୋ କପାଳରେ ତ ଦୁଃଖ ଲେଖା, ଏ ଦୁଃଖକୁ କିଏ ନିଭେଇବ? ଯୁଆଡେ ଯାଉଛି ମୋ ପଛେ ପଛେ ପଳେଇ ଯାଉଛି।
ଅପା, ତମେ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧର। ମୁଁ ଭାଇଙ୍କ ସାଙ୍ଗରେ କଥା ହେବି, ତାଙ୍କୁ ବୁଝେଇବି, ତମେ କାନ୍ଦନି।
ଭଗବାନ କରନ୍ତୁ ପବିତ୍ରା, ସିଏ ତ କଥା ରଖନ୍ତୁ, ନହେଲେ ମୋ ଜୀବନ ନରକ ପାଲଟି ଯିବ ପବିତ୍ରା, ମୋ ଜୀବନ ନରକ ପାଲଟି ଯିବ।
ଅପା, ତମେ ବିଶ୍ୱାସ ରଖ, ଭାଇ ନିଶ୍ଚୟ ସୁଧୁରି ଯିବେ।
ଉର୍ବି, ପାଠ ପଢ଼ିବାକୁ ମନ ହଉନି।
ନୂଆ କଥା କିଛି କହ, ଏଇଟା ତ ମୁଁ ଜାଣିଛି।
ନୂଆ କଥା କ'ଣ କହିବି, ମୋ ମୁଣ୍ଡରେ କିଛି ବି ପଶୁନି।
ଦେଖ, ମତେ ଡିଷ୍ଟର୍ବ କରନା, ମୁଁ ଟିକେ ପଢୁଛି। ମୁଁ ତୋ ସହିତ ଏବେ କଥା ହେବିନି।
କାହିଁକି ତୁ ମୋ ସାଙ୍ଗରେ କଥା ହବୁନି?
କାହିଁ କଥା ହେବି? ତୁ କ'ଣ ମୋ କଥା ଶୁଣୁଛୁ କି? ନା ମୁଁ ଯାହା କହୁଛି ତୁ କିଛି ମାନୁଛୁ? ତୁ ତ ତୋର ମନ ଇଚ୍ଛା କାମ କରୁଛୁ।
ହେଲେ ଉର୍ବି, ମୁଁ ଯାହା କରିଛି ଏକଦମ ଠିକ କରିଛି, ବୁଝିଲୁ?
ତୁ ନିଶ୍ଚୟ ଜଲ୍ଦି ଜାଣିଯିବୁ ଯେ ତୁ ଠିକ କରୁଛୁ କି ଭୁଲ କରୁଛୁ।
ବଡ଼ ବାପା ତାଙ୍କ ରୁମକୁ ଗଲେଣି। ଯଦି ସେ ଜାଣିଯିବେ ତାଙ୍କ ଜିନିଷ ତାଙ୍କ ରୁମରେ ନାହିଁ ନା, ତାହେଲେ ଆମର ରକ୍ଷା ନାହିଁ ଲୋ ମା।
ଉର୍ବି, ତୁ ଖାଲି ମିଛରେ ବ୍ୟସ୍ତ ହଉଛୁ। ସେ ବଡ଼ ବାପା କେମିତି ଜାଣିବେ ଯେ ତାଙ୍କ ବୋଟଲ ମୁଁ ବାହାରେ ଫୋପାଡ଼ି ଦେଇଛି?
ସେୟା ହଉ ପ୍ରଭୁ, ସେ ଯେମିତି କିଛି ନ ଜାଣିପାରନ୍ତି।
ଏ ବୋଟଲଟା ତ ଏଇଠି ଥିଲା, କୁଆଡ଼େ ଗଲା? କ'ଣ ଚାଲିଛି ସବୁ ଏ ଘରେ? ରୁମା, ରୁମା, ଆରେ ରୁମା, ତମକୁ ଡାକୁ ଶୁଭୁଛି ନା ନାଇଁ?
ପୁଣି କ'ଣ ହେଲା? କାହିଁକି ଡାକୁଛ?
ମୋ ୱିସ୍କି ବୋଟଲ ଏଇଠି ଥିଲା, କୁଆଡ଼େ ଗଲା?
ମଲା ଚାପ, ମୁଁ କେମିତି ଜାଣିବି? ତମର କ'ଣ ବଳି ଥିଲା? ଏକାଥରକ ତ ସବୁ ଉଡ଼େଇ ପକଉଛ।
ରୁମା, ମୁଁ ୱିସ୍କି ପିଏ, ବୋଟଲ ଖାଏନି। କୁଆଡ଼େ ଗଲା ମୋ ବୋଟଲ? ମୋ ବୋଟଲ କାଇଁ? ଆରେ ମୋ ବୋଟଲଟା କାଇଁ?
ବୋତଲଟାକୁ ନିଜେ କୋଉଠି ରଖିଦେଇଥିବ, ତମର ଖିଆଲ ନଥିବ। ମଦ ପିଇ ପିଇକି ତମ ସ୍ମୃତି ଶକ୍ତି ବି ପଳେଇଲାଣି।
ଶୁଣ, ତମେ ଯଦି ମୋ ବୋଟଲକୁ କିଛି ଏପଟ ସେପଟ କରିଥିବ ତାହେଲେ ମତେ ଚିହ୍ନିବ। ଆରେ ଇଏ ମୋ ବୋଟଲ ତଳେ କିଏ ପକେଇଛି? ଏସବୁ କାମ କିଏ କରିଛି? ଏସବୁ କାମ ତମେ କରିଛ ନା?
ଆରେ ତମେ କ'ଣ ପାଗଳ ହେଇଗଲଣି ନା କ'ଣ? ମୁଁ କେତେବେଳେ ଏସବୁ କଲି?
କିଏ କଲା ଏମିତି?
ମନ ତ ହଉଥିଲା ଫିଙ୍ଗି ଦବାକୁ, ହେଲେ କଥା ବଢ଼ିବ ବୋଲି କିଛି କରିପାରିନଥିଲି। କିନ୍ତୁ ଏବେ ଯିଏ କାମ କରିଛି ଭାରି ଭଲ କରିଛି, ଠିକ କରିଛି।
କିଏ କରିଛି ଏମିତି? ମୁଁ ଏ କ୍ଲିପ୍ ଉର୍ବିର ଭଳିଆ ଲାଗୁଛି।
ହଁ, ଏ କିଲିପିଟା ତ ଉର୍ବିର, ହେଲେ ଏଠିକି କେମିତି ଆଇଲା?
ବୁଝିପାରୁଛି, ମୁଁ ଏବେ ବୁଝିପାରୁଛି ଏସବୁ କାମ କାହାର। ଖୁବ୍ ଦ୍ରୁତ ଅଛି ଏ ଝିଅ। ମା ସାଙ୍ଗରେ ଲଢ଼େଇର ପ୍ରତିଶୋଧ ଝିଅ ନେଉଛି। ଉର୍ବି, ଉର୍ବି,
ଆରେ ମୋ କଥା ଶୁଣ ଏଇଠି। ଆରେ ମୋ କଥା ଟିକେ ଶୁଣ।
ଉର୍ବି, ହଁ ତତେ ଦଉଛି। ଉର୍ବି, ତୁ ମୋ ରୁମକୁ ଯାଇଥିଲୁ ନା?
ମୁଁ ନାଇଁ ବଡ଼ ବାପା, ମୁଁ ଆପଣଙ୍କ ରୁମକୁ ଯାଇନଥିଲି।
ହଁ ବଡ଼ ବାପା, ମୁଁ ବି ଯାଇନି।
ଚୁପ୍ କର, ମୁଁ ତତେ ପଚାରୁନି। ଉର୍ବି, ତୁ ତାହେଲେ ସକାଳେ ମୋ ରୁମକୁ ଯାଇନଥିଲୁ? ଯାଇନୁ ନାଇଁ?
ଏଇଟା ତାହେଲେ ମୋ ରୁମକୁ କେମିତି ଆସିଲା? ଏଇଟା କଣ ଉଡ଼ିକି ମୋ ରୁମକୁ ପଳେଇଲା?
ବଡ଼ ବାପା, ଏ କ୍ଲିପ୍ କେମିତି ଉଡ଼ି ପଳେଇବ? ୟାର କଣ ଡେଣା ଅଛି?
ଚୁପ୍ କହିଲି, ଚୁପ୍ ହେଇକି ରହ।
ହେ ଭଗବାନ, ମୋ କ୍ଲିପ୍ କେତେବେଳେ ବଡ଼ ବାପାଙ୍କ ରୁମ୍ରେ ଖସି ପଡ଼ିଛି।
ଉର୍ବି, ଏଇଟା ତ ତୋର। ଉର୍ବି ତ ଧରା ପଡ଼ିଯିବ, ଏବେ କଣ ହବ?
ଏଇଟା ମୋ ରୁମକୁ କେମିତି ଗଲା? ଉର୍ବି, ମୁଁ ତତେ ପଚାରୁଛି, କହ ଏଇଟା ମୋ ରୁମକୁ କେମିତି ଗଲା? ଉତ୍ତର ଦେ।